ନମସ୍କାର, ମୁଁ ଲତା, ଲତାସ୍ କିଚେନକୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରନ୍ ଷ୍ଟିକ୍ ପ୍ରସ୍ତୁତ କରୁଛି। ଯଦି ଆପଣମାନଙ୍କୁ ଏ ରେସିପି ପସନ୍ଦ ଆସେ, ତାହେଲେ ପ୍ଲିଜ୍ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଅନୁରୋଧ। ପାର୍ଲି ପ୍ରନ୍ ବି କହିପାରିବେ।
ଚିଙ୍ଗୁଡ଼ି ଭଲ ଭାବରେ ବାଛିକି ଧୋଇ ନେଇଛି। ଏବେ ଲେମ୍ବୁ ରସ ଦେବା, ଲୁଣ ଦେବା, ଅଦା ରସୁଣ ବଟା ଦେବା,
ଧନିଆ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ହଳଦୀ ଗୁଣ୍ଡ, ଲୁଣ ଦେବା।
ଭଲ ଭାବରେ ଗୋଳେଇ ନେବା। ଏଇଭଳି ଭାବରେ ଗୋଳେଇ ନେବା। ଲୁଣ ଦେବା, ଗୋଲମରିଚ ଗୁଣ୍ଡ ଦେବା, ଭଲ ଭାବରେ ଗୋଳେଇ ନେବା। ମୁଁ ଗୋଲମରିଚ ଗୁଣ୍ଡ ଦେଇକି ଅଣ୍ଡାଟା ଏଇଭଳି ଭାବରେ ଫେଣ୍ଟି ନେଇଛି। ମୁଁ 2ଟା ଅଣ୍ଡା ନେଇଛି, ଆବଶ୍ୟକ ଯଦି ପଡ଼େ ଆଉ ଅଣ୍ଡା ନେବି। ଏବେ ଅଣ୍ଡାଟା ଗୋଟେ ପ୍ଲେଟକୁ କାଢ଼ି ନେବା। ମଇଦା ନେଇଛି, କର୍ଣ୍ଣଫ୍ଲୋର ନେଇଛି। ଏବେ ଏଇଭଳି ସ୍କିଓର ନେବା। ଏଇଭଳି ଭାବରେ ଗୁନ୍ଥି ନେବା। ଏଇଭଳି ଭାବରେ ସ୍କିଓରରେ ଗୁନ୍ଥି ନେବା। ଏବେ ମୁଁ ଗ୍ୟାସ୍ ଅନ୍ କରି ଗୋଟେ କଢ଼େଇରେ ତେଲ ଦେଇଦେଇଛି। ତେଲଟା ଗରମ ହେଇଗଲାଣି। ଏବେ ଗୋଟେ ଗୋଟେ ପ୍ରନ୍ ଷ୍ଟିକ୍ ଦେଇଦେବା।